ତୋଳିଛ ପଥର ପାଲଟି ଯିବ ହେ। ଆଜ୍ଞା, ଏଣେ ଚାରି ଭାଇ ପର୍ଣ୍ଣକୁଟୀରେ ତ ଜଣେ ତ କେହି ନଥିଲେ ହୋ। ଏଇ ସୁବର୍ଣ୍ଣ ସୁଯୋଗରେ ସସ୍ତ୍ରୀକ ଭାବରେ ଦୁହେଁ ଆସି ବୁଲୁଥିଲେ ହୋ। ତେଣେ ଚାରି ଭାଇଙ୍କର ଅନୁପସ୍ଥିତ ସମୟ, ଏଇ ସୁବର୍ଣ୍ଣ ସୁଯୋଗରେ ଦେବୀ ଦ୍ରୌପଦୀ ନିଜର ଅଭୀଷ୍ଟ ପୂର୍ଣ୍ଣ କରିବାର ପ୍ରଚେଷ୍ଟାରେ ଅର୍ଜୁନଙ୍କୁ ଧରି ବୁଲୁଛନ୍ତି। ବୁଲିବା ବାଟରେ ଅଚାନକ ବିପଦ ପଡ଼ିଛି। ପାଚିଲା ଆମ୍ବଟାକୁ ତୋଳିଛନ୍ତି ଆଜି ଅର୍ଜୁନ ଦ୍ରୌପଦୀଙ୍କ କଥା ଅନୁସାରେ। ଯୋଉ ଆମ୍ବଟାକୁ ତୋଳିଲେ ଅଗସ୍ତିଙ୍କର ଅଭିଶାପ ଅଛି, ଯିଏ ତୋଳିଥିବ ଆମ୍ବ ହୋଇବ ପଥର। କି କଲ, କି କଲ ସଖା? ଅର୍ଜୁନ ଦ୍ରୌପଦୀ ଯେତେବେଳେ ଶୁଣିପାରିଲେ ଅଗସ୍ତ୍ୟ ମୁନିଙ୍କର ପରିପକ୍ୱ ଆମ୍ବଟାକୁ ଆମେ ଭୂପତିତ କରିଦେବାର ପ୍ରାୟଶ୍ଚିତ ବିକଳ୍ପ ଅବସ୍ଥା, ଆମେ ପଥର ପାଲଟି ଯିବୁ। ଅର୍ଜୁନ ବିଚାର କଲେ, ଦ୍ରୌପଦୀ, ଆଉ କୋଉ ସୁଖ ନେଇ ପର୍ଣ୍ଣକୁଟୀର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା? ଯଦି ଆମେ ପଥର ହେଇଯିବା, ମୁଁ ଯେବେ ପଥର ହେଇଯାଏ ଆଉ ଯିବି କାହିଁକି? ଏଇଠି ତ କୃଷ୍ଣ ଅଛନ୍ତି। ଏ କୃଷ୍ଣଙ୍କର ପାଦ ତଳେ ଆତ୍ମନିବେଦନ କରିବି। କଲା, କ୍ଷମା କର ହେ ପ୍ରଭୁ, ଦୀନ ତାରଣ। ଜଗତ ଜୀବ ବନ୍ଧୁ ରାଧାର ହେ କୁଞ୍ଜ ବିହାରୀ। ଗିରି ତୋଳିଆ ନବ ଘନ ପସାରୀ ହେ କୁଞ୍ଜ ବିହାରୀ। ରଖିବ ନାହିଁ କିଏ ବିପଦୁ ମୋତେ। ଭସାଇ ଦେବ ବା ଏ ଦୁଃଖ ତୋତେ କଳା କେଶବ। ଗରିବକୁ କନ୍ଦାଇ କିସ ପାଇବ ରେ କଳା ଅର୍ଜୁନ ଯେତେବେଳେ କୃଷ୍ଣଙ୍କ ଠାରୁ ଶୁଣିଦେଲେ ମୁଁ ଆମ୍ବଟାକୁ ପାରିଛି ପଥର ହେଇଯିବି, ଆଉ ପର୍ଣ୍ଣକୁଟୀରକୁ ଫେରିବେ କଣ, କୃଷ୍ଣଙ୍କର ପାଦେ ଯାଇବାରେ ପଶିଲେ ଶରଣ ହୋ। କୃଷ୍ଣଙ୍କର ପାଦ ତଳେ ସିନା ଅରଣ୍ୟ ମଧ୍ୟରେ ଦ୍ରୌପଦୀ ଏବଂ ଅର୍ଜୁନ ଶରଣାପନ୍ନ ହେଲେ, ତେଣେ ଚାରି ଭାଇ ଯାକ ପର୍ଣ୍ଣ କୁଟୀରରେ ଆସି ହୋଇଲେ ହାଜର। ଦେଖିଲେ କୁଟୀରେ ଅର୍ଜୁନ କେହି ନାହାନ୍ତି।
ଦ୍ରୌପଦୀଙ୍କର ଅନୁପସ୍ଥିତଟାକୁ ସମସ୍ତେ ହୃଦୟଙ୍ଗମ କଲେ।
ଗଲେ କୁଆଡେ, ଗଲେ କୁଆଡେ ରେ ଭାଇ ଭୀମ?
ଯୁଧିଷ୍ଠିର ପଚାରିଦେଲେ, କହିଲେ, ଆରେ ଭୀମ, ଇଏ ଅର୍ଜୁନ ଦ୍ରୌପଦୀଙ୍କର ଏ ସମୟରେ ସନ୍ଦେଶ ନ ପାଇବାର କାରଣ କଣ?
ଭାଇ, କଣ କାରଣ ଭାଇ?
ବୋଧ ହୁଏ ଆମ ମାନଙ୍କର ନଥିବା ସମୟରେ କିଛି ବୋଧେ ଅଚାନକ ବିପଦ ପଡ଼ିଲା ଅର୍ଜୁନ ଏବଂ ଦ୍ରୌପଦୀଙ୍କର ଉପରେ।
ହଁ, କାହାକୁ ପଚାରି?
ଏମିତି ଅନେକ ଆଶା ଆକାଂକ୍ଷା ମଧ୍ୟରେ ଅନେକ କଥା ମନରେ ଉଙ୍କି ମାରିଲା ବେଳେ ଯୁଧିଷ୍ଠିର ପଚାରିଦେଲେ ଆପଣମାନଙ୍କର ସହଦେବଙ୍କୁ।
ଅଛି।
କହିଲେ, ସହଦେବ, ତମେ ତ ଆଗତ ଭବିଷ୍ୟତ ଜ୍ଞାତା, ପଚାରିଲା କ୍ଷଣି କହ।
ଭାଇ, ଭାଇ।
ଯୁଧିଷ୍ଠିର ପଚାରିଲେ, କହିଲେ, ସହଦେବ, ଟିକେ ଅର୍ଜୁନ ଦ୍ରୌପଦୀଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦିଅନ୍ତନି।
ଭାଇ, କହିବି।
କହିଲା, ଗଣନା କରି କହିଲେ ସହଦେବ,
ଗଣନା କରି କହିଲେ
ଆଉ ଗଣନା କରି କହିଲେ ସହଦେବ, ଆଉ ବିପଦେ ପଡ଼ିଛନ୍ତି ଗାଣ୍ଡୀବ ସହଦେବ କହିଲେ, ଭାଇ, ଆମେମାନେ ଏମିତି ନଥିଲା ସମୟରେ ଦ୍ରୌପଦୀଙ୍କ କହିବା କଥା ଅନୁସାରେ ଭାଇ ଅର୍ଜୁନ ଗୋଟେ ଆମ୍ବ ତୋଳି ଦେଇଛି।
ଭାଇ, ଭାଇ, ତୋଳି ଦେଇଛନ୍ତି।
ସେ ଆମ୍ବଟା ହଉଛି ଅଗସ୍ତ୍ୟ ମୁନିଙ୍କ ଆମ୍ବ। ଅଗସ୍ତ୍ୟ ମୁନିଙ୍କ ଅଭିଶାପ ଅଛି, ସେ ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ଯଦି ଗଛରେ ଆମ୍ବ ନଥାଏ, ସେ ଅଭିଶାପ ଦେବେ, ଆମ୍ବଟାକୁ ଯିଏ ତୋଳିଛି ସେ ପଥର ପାଲଟିବ।
ହୋଇଥିବ, ଭାଇ।
ଆଜ୍ଞା, ଏ କଥା ଶୁଣିଣ ଧର୍ମରାଜ ମନେ କରିଲେ ବିଚାର। ଭାଇକୁ ସାହାଯ୍ୟ କରିବାକୁ ସହଦେବଙ୍କ ଠାରୁ ଏ କଥା ଯେତେବେଳେ ଶୁଣି ପାରିଲେ ଆପଣ ମାନଙ୍କର ଯୁଧିଷ୍ଠିର, ଅର୍ଜୁନଙ୍କ ପ୍ରତି ଆଜି ଦୁର୍ବଳତା ବଢିଗଲା। ଡାକିଲେ, ରେ ଭାଇ ଭୀମ, ନକୁଳ, ସହଦେବ,
ଭାଇ, ଭାଇ, କଣ କହୁଛ ଭାଇ? ଆମକୁ କଣ କୁହ, କାମରେ ଲଗେଇବ ଲଗାଅ।
ମୋ ଭାଇ ଅର୍ଜୁନକୁ ଆଜି ବିପଦ ପଡିଛି।
ଭାଇ,
ଚାଲ ଆମେ ସମସ୍ତେ ଅର୍ଜୁନଙ୍କୁ ବିପଦ ସମୟରେ ସାହାଯ୍ୟ କରିବା। କହିଲା, ଭାଇ ପରି ଇଏ ବନ୍ଧୁ ଆଉ ପୁଅ ତ୍ରିଭୁବନେ ନାହିଁ। ଆଉ ତ୍ରିଭୁବନେ ନାହିଁ। ଯୁଧିଷ୍ଠିର କହିଲେ, ଭୀମ, ନକୁଳ, ସହଦେବ, ଭାଇ ଅର୍ଜୁନଙ୍କୁ ମୋର ବିପଦ ପଡ଼ିଛି, ଚାଲ ଆମେ ଭାଇକି ସହାୟତାର ହାତ ଯୋଗେଇ ଦବା।
ଭାଇ, ଭାଇ,
ଏ କଥା ବିଚାର କରି ଚାରି ଭାଇ ଆସି ହୋଇଲେ ହାଜର। କୃଷ୍ଣ ପାଦେ ପଡ଼ିଛନ୍ତି ଅର୍ଜୁନ। ଅର୍ଜୁନଙ୍କୁ ସହାୟତା ଯୋଗେଇ ଦେବା ଉଦ୍ଦେଶ୍ୟରେ ଭାଇମାନଙ୍କୁ ସାଙ୍ଗରେ ଧରି ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଉପନୀତ ହେଲେ, କୃଷ୍ଣଙ୍କର ପାଦ ତଳେ ପଡ଼ିଛନ୍ତି ଅର୍ଜୁନ ଦ୍ରୌପଦୀ।
ବେଶ। ହରି,
ଦେଖିଦେଲେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି। ଅର୍ଜୁନ ଦ୍ରୌପଦୀ କୃଷ୍ଣଙ୍କର ପାଦ ତଳେ ପଡ଼ିଛନ୍ତି।
ବେଶ।
କହିଲେ, ଏତିକି ବେଳେ ଯେ ଯାଇ ଯୁଧିଷ୍ଠିର ହୋଇଲେ ହାଜର। କେଉଁ ଆଶା ନେଇ ଦେଶକୁ ଫେରିବୁ ହେ ନନ୍ଦ ଦୁଲାଳ। ଠିଆ ହେଇଛନ୍ତି କୃଷ୍ଣ।
ବେଶ।
ଯୁଧିଷ୍ଠିର ଭାଇମାନଙ୍କୁ ଧରି ଯେତେବେଳେ ଉପବେଶନ କଲେ, କୃଷ୍ଣ ପଚାରିଲେ, କହିଲେ, ଯୁଧିଷ୍ଠିର, ତମେ ଆସିଲ କୁଆଡେ?
ଭାଇ, ସଖା,
ଏଇଠି ଯୁଧିଷ୍ଠିର କହିଲେ, ସଖା, ବିଗତ ଘଟିଥିବା କଥା ମୁଁ ସମସ୍ତ କଥା ମୋର ସାନ ଭାଇ ସହଦେବଙ୍କ ଠାରୁ କର୍ଣ୍ଣଗୋଚର କରିଛି, ସବୁ ଶୁଣିଛି।
ସଖା, ଶୁଣିଛି, ହଁ ସଖା।
ମୋ ଭାଇ ଅର୍ଜୁନ ପଥର ହେଇଗଲେ କୋଉ ଆଶା ଆକାଂକ୍ଷା ନେଇ ଆମେ ସ୍ୱଦେଶାଭିମୁଖେ ପ୍ରତ୍ୟାବର୍ତ୍ତନ କରିବୁ? ଅର୍ଜୁନଙ୍କର ସମ୍ପର୍କରେ କଣ ସମ୍ୟକ ସୂଚନା ରାଜ୍ୟ ସ୍ତନ୍ତେବାସୀମାନଙ୍କୁ ଦବୁ? ମୋ ଭାଇ ଯଦି ଅର୍ଜୁନ ପଥର ହେଇଯିବ, ଯୁଧିଷ୍ଠିର କହିଲେ, କୃଷ୍ଣ, ଯଦି ଅଗସ୍ତିଙ୍କ ଅଭିଶାପରେ ମୋ ଭାଇ ପଥର ହେଇଯିବ, ମୁଁ କଣ ଆଉ ରାଜ୍ୟକୁ ଯିବି? କଲା, ଅର୍ଜୁନ ବିହୀନେ ଆମ୍ଭେ ହାରିବୁ ଜୀବନ। ସତ୍ୟ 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 ମୋ ସତ୍ୟ ବଚନ। ଯୁଧିଷ୍ଠିର କହିଲେ, ହେ ସଖା, ଯଦି ମୋ ଭାଇ ଅର୍ଜୁନ ପଥର ହେଇଯାଏ, ମୁଁ ଧର୍ମରାଜ ଯୁଧିଷ୍ଠିର ଉଚ୍ଚ ସ୍ୱରରେ ବିଶ୍ୱ ଦରବାରରେ ଘୋଷଣା କରୁଛି, ଅର୍ଜୁନ ଭାଇ ମୋର ଅଗସ୍ତିଙ୍କ ଅଭିଶାପରେ ପଥର ହେଲେ। କହିଲା, ଅର୍ଜୁନ ପଥର ହେଲେ ଆମ୍ଭେ ଲଭିବୁ ମରଣ। ସତ୍ୟ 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 ଏହା ମୋ ସତ୍ୟ ବଚନ। ଯୁଧିଷ୍ଠିର ଉଚ୍ଚ ସ୍ୱରରେ ଘୋଷଣା କଲେ, ହେ କୃଷ୍ଣ, ଅର୍ଜୁନ ଯଦି ପଥର ହେଇଯିବ, ଆମେ ମାନେ ସମସ୍ତେ ଆତ୍ମହୁତି ଦବୁ। ହେ ହଉ, ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଡେରି ରବି ସୁତ ଦ୍ୱାର ହୋ। ବିପଦରେ ଅର୍ଜୁନ ଯେ ପଡ଼ନ୍ତି ସଫଳ। ଏଣେ ଅଗସ୍ତିଙ୍କର ଅଭିଶାପ ଅଛି, ଯିଏ ତୋଳିଥିବ ସିଏ ପଥର ପାଲଟିଯିବ। ଏଣେ ଦ୍ୱିତୀୟ ପକ୍ଷରେ ଯୁଧିଷ୍ଠିର ସତ୍ୟ କଲେ, ଯଦି ଅର୍ଜୁନ ପଥର ହେବ, ଆମ୍ଭର ହୋଇବ ମରଣ। ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଡେରିବେ ଶ୍ରବଣ। ଅଗସ୍ତିଙ୍କ ଅଭିଶାପରେ ଅର୍ଜୁନ ପଥର ହେବେ। ଯଦି ଅର୍ଜୁନ ପଥର ହେବେ, ଯୁଧିଷ୍ଠିର ଆଦି ସମସ୍ତେ ଚାରି ଭାଇ ଯାକ ଆତ୍ମହୁତି ଦେବେ।
ଲଡୁ ଖାଇ ଜୀବନ ଖତମ।
ଏଇ ପରିସ୍ଥିତିରେ ଏବେ ପଡ଼ିଗଲେ ଶ୍ରୀନନ୍ଦ ନନ୍ଦନ। ଅର୍ଜୁନ ପଥର ହେଲେ ସଭିଏ ଲଭିବେ ମରଣ। ପାଣ୍ଡବ ରକ୍ଷଣ ବାନା ଆଉ କି ଉଡ଼ିବ? ଯୁଗେ ଯୁଗେ ବାସୁଦେବ ନିନ୍ଦା ଅରଳିବ। କୃଷ୍ଣ ଚିନ୍ତାରେ ପଡ଼ିଗଲେ, ଅର୍ଜୁନ ଯଦି ପଥର ହେବେ, ପାଣ୍ଡବମାନେ ଆତ୍ମହୁତି ଦେବେ। କୃଷ୍ଣ କହିଲେ, ମୁଁ ଏଠି କଣ କରିବି? କହିଲା, ଗୋଟିଏ ଉପାୟ ଅଛି ହେ ଧର୍ମ ରାଜନ। ଏହି ଉପାୟରେ ବାରେ ବର୍ତ୍ତିବେ। ପରିଶେଷରେ କୃଷ୍ଣ କହିଲେ, ସଖା, ତମେ ଆତ୍ମହୁତି ଦେବାର ଆବଶ୍ୟକ ନାହିଁ, ଅନାବଶ୍ୟକ।
କଣ କରିପାରିବି ମୁଁ ସଖା?
ତମ ଭାଇ ଅର୍ଜୁନ ବର୍ତ୍ତିବାକୁ ହେଲେ ଗୋଟିଏ ଉପାୟ।
କଣ ସେ ଉପାୟ ସଖା, କୁହ।
ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଠିଆ ହେଇଛନ୍ତି, କରପଲ୍ଲବକୁ ଏକତ୍ରୀକରଣ କରିଛନ୍ତି। ବୃକୋଦର ଭୀମ କହିଲା, ପ୍ରଭୁ, ଯେଡ଼େ ଦୁଃସାଧ୍ୟ ହଉ, ତମେ କହ କଣ କଲେ ମୋ ଭାଇ ଅର୍ଜୁନ ଅଭିଶାପରୁ ମୁକ୍ତି ଲାଭ କରିବେ?
ହଁ ହଁ ହଁ, କୁହନ୍ତୁ।
କୃଷ୍ଣ କହିଲେ, ଶୁଣ ଯୁଧିଷ୍ଠିର, ଶୁଣ ଭୀମ, ଉପାୟଟା ହଉଛି ଏଇଆ। କହିଲା, ଛିଡ଼ିଥିବା ଫଳ ଯେବେ ବୃକ୍ଷରେ ଲାଗିବ, ସେଇ ଫଳଟା ଯଦି ଗଛରେ ପୁନର୍ବାର ଲାଗିବ, ତା ପୂର୍ବାବସ୍ଥାକୁ ଫେରିଯିବ। ଅଗସ୍ତି ଦେଖିବେ ଗଛରେ ଆମ୍ବ ଅଛି, ଅଗସ୍ତି ଫେରିଲା ବେଳକୁ ଏ ଛିଡି ପଡିଥିବା ଆମ୍ବଟା ଯେ ଲାଗିଯିବା ଦରକାର। ଏହି ଉପାୟ ଅଛି ହେ ଶୁଣ ଯୁଧିଷ୍ଠିର। କୃଷ୍ଣ କହିଲେ, ଉପାୟଟା ହଉଛି ଏଇଆ, ଅଗସ୍ତି ମୁନି ଫେରିବା ପୂର୍ବରୁ ଇଏ ଛିଡି ପଡିଥିବା ଆମ୍ବଟା ଯଦି ପୂର୍ବାବସ୍ଥାକୁ ଫେରିଯାଏ, ଗଛରେ ଲାଗିଯାଏ, ତାହେଲେ ଅଗସ୍ତ୍ୟ ଆଉ ଅଭିଶାପ ଦେବେନି। ତମ ପାଇଁ ବିକଳ୍ପ ବ୍ୟବସ୍ଥାଟା ହଉଛି ଏଇଆ। ଏ କଥା ଶୁଣିଣ ଭୀମ କଲା ପ୍ରତ୍ୟୁତ୍ତର, ଛିଡି ପଡିଥିବା ଲାଗି ଲାଗିବା। ଭୀମ ହାତ ଯୋଡ଼ି ଦେଲା, କହିଲା, ଦୟାମୟ, ଛିଡି ପଡିଥିବା ଆମ୍ବଟା କଣ ଲାଗିବା ସମ୍ଭବ? କୃଷ୍ଣ କହିଲେ, ସମ୍ଭବ। ଆଶ୍ଚର୍ଯ୍ୟ ହେଲେ ପାଣ୍ଡବମାନେ, ଆଶ୍ଚର୍ଯ୍ୟ ହେଲେ ପତି ପ୍ରାଣ ଦ୍ରୌପଦୀ। ଭୀମ କହିଲା, ତାହେଲେ ପ୍ରଭୁ, ଛିଡି ପଡିଥିବା ଆମ୍ବଟା ଯଦି ସମ୍ଭବ ହବ, ତାହେଲେ କେଉଁ ଉପାୟରେ ଛିଡି ପଡିଥିବା ଆମ୍ବଟା ଗଛେ ଲାଗିବ? ବୁଝାଇ କହିବା ଗୋଟେ ହେବ ବାସୁଦେବ। ଭୀମ କହିଲା, ତାହେଲେ ପ୍ରଭୁ କହନ୍ତୁ, କଣ କଲେ ଛିଡି ପଡିଥିବା ଆମ୍ବଟା ଗଛରେ ପୁନର୍ବାର ଲାଗିଯିବ? ଏଇଠି ନାରାୟଣ କହିଲେ, ପାଣ୍ଡବମାନେ ତମେ ଶୁଣ, ତମ ମାନଙ୍କର ସଂଖ୍ୟା ହଉଛି 5 ଜଣ, ସାଙ୍ଗରେ ଅଛନ୍ତି ପତିପ୍ରାଣା ଦ୍ରୌପଦୀ। ସେଦିନ 6 ଜଣ ସଂଖ୍ୟା, ପାଣ୍ଡବ 5 ଭାଇ, ଦ୍ରୌପଦୀ ହେଲେ 6 ଜଣ। ଏଇଠି କୃଷ୍ଣ କହିଲେ, ପାଣ୍ଡବ ମାନେ ଦ୍ରୌପଦୀ ଶୁଣ, ଇଏ ଛିଡି ପଡିଥିବା ଆମ୍ବଟା କେମିତି ଲାଗିବ? ଯାହାକୁ ଯେତେ ବର୍ଷ ହେଲାଣି, ପିଲା ଠାରୁ ଏ ଯାବତ, ଯୁଧିଷ୍ଠିର ତମକୁ ଯେତେ ବର୍ଷ ହଉ, ଭୀମ ତମକୁ ଯେତେ ବର୍ଷ ହଉ, ନକୁଳ ତମକୁ ଯେତେ ହଉ, ଅର୍ଜୁନ ତମକୁ ଯେତେ ବର୍ଷ ହଉ, ଦ୍ରୌପଦୀ ତମକୁ ଯେତେ ବର୍ଷ ହଉ, ଜୀବନ କାଳ ଭିତରେ ଯୋଉ କଥା କେବେ କାହା ଆଗରେ ପରିପ୍ରକାଶ କରିନଥବ, ସବୁବେଳେ ମନରେ ଲୁଚେଇକି ରଖିଥିବ, ସେଇ ଗୁପ୍ତ କଥା ଯେବେ ପ୍ରକାଶ କରିବ, ଆମ୍ବ ଗଛେ ଲାଗିଯିବ। ଏ କଥା କହିଲେ ତାକୁ ଭାବଗ୍ରାହୀ ବୁଝାଇ। କୃଷ୍ଣ କହିଲେ, ଏଇ କଥା ତମେ ଯଦି କର, ଲୁଚେଇଥିବା କଥା ଯେବେ ସତ୍ୟ ବଖାଣିବ, ତେବେ ସିନା ସତ୍ୟ ଆମ୍ବ ବୃକ୍ଷରେ ଲାଗିବ। କୃଷ୍ଣ କହିଲେ, ଲୁଚେଇଥିବା କଥା ସତ୍ୟ କଥାକୁ ଯଦି ପରିପ୍ରକାଶ କରିବ, ସେ କଥାର ଯଦି ସତ୍ୟତା ଥାଏ, ତାହେଲେ ସତ୍ୟ ଆମ୍ବଟା ବୃକ୍ଷରେ ଲାଗିବ। ଏଇ ହଉଛି ତମ ପାଇଁ ବିକଳ୍ପ ବ୍ୟବସ୍ଥା। ଆଜ୍ଞା, ଏ କଥା ଶୁଣିଣ ବାରେ ଯୁଧିଷ୍ଠିର ଅଡୁଆରେ ପଡ଼ିଗଲେ। କରିବେ ଜୀବନରେ ଯେତେ ପାପ କରିଛନ୍ତି ହଲେ। ପାଞ୍ଚ ଭାଇ ଏବଂ ଦ୍ରୌପଦୀ, ତମେ ଯୋଉ କଥା ଇଏ ଯାବତ ଦାସିଆ, ଆମ ଗାଁରେ ଗୋଟିଏ ବାରିକ ବୁଢା, ତା ନାଁ ହଉଛି ଭିଖାରୀ ବାରିକ। 88 ବର୍ଷ 89 ବର୍ଷ କହିଲେ ଅତ୍ୟୁକ୍ତି ହବ, ପୁରା ଯାଇଛି 10 ମସିହା ପାରି, 10 ମାସ ପାରି ହେଇଯାଇଛି ଆଜ୍ଞା। ଏବେ ତାର ମହାପ୍ରୟାଣ ଘଟିଲା। କାହିଁକି ମୁଁ ଏ କଥା କହୁଥିଲି କି, ପାଲା ଏକ ସଂସ୍ଥା, ଏକ କଳା, ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ, ବିଦଗ୍ଧ କଳା ବୋଲି ଆମେମାନେ ସମସ୍ତେ ପାଲାକୁ କହୁ। ଯୁଧିଷ୍ଠିରଙ୍କର ଜୀବନରେ ଆମେ ତାକୁ ସମସ୍ତେ ମାନୁଛେ ଜଣେ ମହାନ ନାୟକ ବୋଲି। ଆଜ୍ଞା, ଯୁଧିଷ୍ଠିରଙ୍କ ଠାରୁ ପାପୀ ଏ ସଂସାରରେ ନାହିଁ। ଗୋଟିଏ ଗୋଟିଏ କରି ପ୍ରମାଣ ଦେବି ମୁଁ ବତାଇ, ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଯୁଧିଷ୍ଠିରଙ୍କର ପାଳି ସର୍ବପ୍ରଥମେ କୃଷ୍ଣ କହୁଛନ୍ତି, ପାଣ୍ଡବମାନେ ତମେ ଆଉ କାଳ ବିଳମ୍ବ କର ନା, ଅଗସ୍ତି ମୁନି ଆସିବେ, ଯେହେତୁ ସମୟ ସରି ସରି ଯାଉଛି। ମାର୍ତ୍ତଣ୍ଡ ସୂର୍ଯ୍ୟ ନାରାୟଣ ପଶ୍ଚିମ ଆକାଶରେ। ପଲ୍ଲୀ କବି ନନ୍ଦ କିଶୋର ବଳ, ବହି ହଉଛି ନିର୍ଝରଣୀ କାବ୍ୟ। କହିଲା, ଡାହାଣିଆ ଖରା ପଡ଼ିଛି ବେଳ, ଆଉ କି ସୁନ୍ଦର ତାରା ଯୋଡ଼ିଏ ଦେଖ। ମାର୍ତ୍ତଣ୍ଡ ସୂର୍ଯ୍ୟ ନାରାୟଣ ପଶ୍ଚିମ ଆକାଶରେ। କୃଷ୍ଣ କହୁଛନ୍ତି, ଯୁଧିଷ୍ଠିର, ସନ୍ଧ୍ୟା ହେଇଯିବ, ଅଗସ୍ତି ଆସିବେ, ଗଛରେ ଆମ୍ବ ନାହିଁ, ଅଭିଶାପ ଦେବେ, ଅର୍ଜୁନ ପଥର ପାଲଟି ଯିବେ। ସେ ଅଗସ୍ତି ଆସିବା ପୂର୍ବରୁ 6 ଜଣ ଯାକ କୋଉ କଥା ଲୁଚେଇଛ ତାକୁ ପରିଷ୍କାର କହିଦିଅ। ହଉ, ସର୍ବପ୍ରଥମରେ ଯୁଧିଷ୍ଠିରଙ୍କ ପାଳି ପଡ଼ିଲାଟି ଭୟ। ଯୁଧିଷ୍ଠିର ଦେଖିଲେ ଆଉ ଉପାୟ ନାହିଁ। ଅଳ୍ପ ସମୟ, ଅଗସ୍ତି ମୁନି ଫେରିବା ପୂର୍ବରୁ ମୁଁ ଯୋଉ କଥାଟା ମନରେ ଲୁଚେଇକି ରଖିଛି ସେଇ କଥାଟା କହିଦେବି। ଯୁଧିଷ୍ଠିର କହିଲେ, ସଖା, କହିବି, ମୁଁ ଲୁଚେଇଥିବା କହିବ ନା କହିବ ନାହିଁ?
କରନି, କରନି।
କହ, ତମେ କୋଉ କଥା ମନେ ଲୁଚେଇକି ରଖିଛ? ନା, ସମସ୍ତେ କୁହନ୍ତି ସତ୍ୟ ସନ୍ଧ ବୋଲି ମୁଁ ଧର୍ମରାଜନ। ପାଣ୍ଡବ କୂଳ କଳଙ୍କ ମୁଁ ଧର୍ମରାଜନ। ଯୁଧିଷ୍ଠିର କହିଲେ, ପ୍ରଭୁ, ମୋ ଜୀବନରେ ମୁଁ ଗୋଟିଏ କଥା ଲୁଚେଇକି ରଖିଛି। ନାଇଁ, ବେଶୀ ବାଜା ବାଜିବ ନାଇଁ, ସେମିତି ମୁଁ କହୁନି। ନାଇଁ, ବାଜା ବେଶୀ କଣ ଦରକାର? ନାଇଁ, ସିଏ ମୁଁ କଣ କହୁଥିଲି?
ଆଜ୍ଞା, ଧର୍ମ ସତ୍ୟ ଧର୍ମ କହିଲେ।
ଧର୍ମରାଜ ଯୁଧିଷ୍ଠିର କହିଲେ, ସମାଜ ମତେ କହୁଛି ଧର୍ମରାଜ, କିନ୍ତୁ ଅଧର୍ମର ପ୍ରତୀକ ମୁଁ ଯହୁଁ ଯୁଧିଷ୍ଠିର। ମହାଭାରତର ଖଳନାୟକ ମୁଁ ଅଟେ ସତ୍ୱର। ଯୁଧିଷ୍ଠିର କହିଲେ, କୃଷ୍ଣ, ମତେ ସମସ୍ତେ ସତ୍ୟସନ୍ଧ ବୋଲି କହନ୍ତି, କିନ୍ତୁ ମୋରି ଗୋଟିଏ ମିଛ କଥା ପାଇଁ ଏ ମହାଭାରତ ହେଲା ହୋ।
ହଁ ସଖା।
ଯୁଧିଷ୍ଠିର କହିଲେ, ଯଦି ମହାଭାରତ କା ପାଇଁ ହେଇଥାଏ? ଯୁଧିଷ୍ଠିର କହିଲେ, ମୋରି ଗୋଟିଏ ମିଛ ପାଇଁ ମହାଭାରତ ହେଲା।
ମିଛ କଣ ତମର ମିଛ ସଖା, କହିଦିଅ।
ଆରେ ଗଙ୍ଗାଧର, ମିଛ ନ କହି କିଏ ସଂସାରରୁ କିଏ ତରିଛି? ଆରେ ସିଏ ଧର୍ମରାଜ ବୋଲି କଣ ସିଏ କୁଆଡେ ବାହାରେ?
ତମେ ତ ମିଛ କହୁଦବ।
ଆରେ ମିଛ ନ କହିଲେ ଜଣେ ଗାୟକ ହେଇପାରିବ?
ଏ ବସୁଧା ଘଡ଼ି ବାଟି ମିଛ କହୁଦବ ଏଇଥିରେ ରହିକି।
ମିଛ କହିବାଟି ବାପା ଧର୍ମ ଯେ ବୋଲାଇ ହୋ। କେତେ ମିଛ କହି କହି ଧର୍ମ ନାମେ ଯାଇ ହୋ। ମିଛ ନ କହିଲେ ତୁ ସଂସାରରୁ ତରିବୁ?
ନା।
ମିଛ କହ।
ନା, ମୁଁ ହେଇପାରିବନି।
ଆରେ ଶାସ୍ତ୍ର କହୁଛି।
କହିଲେ କୋଉ ଶାସ୍ତ୍ର କହୁଛି ମିଛ କହିବାକୁ?
ହଁ।
କୋଉ ଶାସ୍ତ୍ରରେ ଲେଖା ଅଛି?
ପୁଣି ଶାସ୍ତ୍ରଠୁ ପୁଣି ଟିକେ ଉନ୍ନତ ଧରଣର।
କଣ ଶାସ୍ତ୍ରଠୁ ଉନ୍ନତ ଧରଣ ସେଥିରେ ଲେଖା ହେଇଛି ମିଛ କହିବାକୁ?
ହେଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ। କରୁ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ମିଛ କହ।
ଏଇଥିପାଇଁ ଗାୟକ ସବୁ ଆଗ ଚାଲି ଯାଉଛନ୍ତି ନା ଆଉ। ଏଇଥିପାଇଁ ଆଗୁଆ ସବୁ ଯାଉଛନ୍ତି ଗାୟକ ପଛରେ।
ସବୁ ଚାଲିଗଲି।
ତା ଚାଲି ଯାଉଛନ୍ତି।
ଆଉ ତମ ପାରିଆ?
ପାରିଆ କଣ ମରୁଛନ୍ତି, ଚାଲି ଯାଉଛନ୍ତି ନା ଆଉ।
ଆରେ ଜଗନ୍ନାଥ ଦାସ କହିଛନ୍ତି ମିଛ କହ।
କହୁଛନ୍ତି? କୋଉଠି ଲେଖା ଅଛି ମତେ କହିବେ ଟିକେ, କେମିତି କହିଲେ?
ତାହେଲେ ପଦ ଗୁଡାକ ଶୁଣୁ।
କହୁନ।
ପରିହାସରେ ନାରୀ
ନାରୀ ସଙ୍ଗେ
ବିବାହେ ପୁତ୍ର କନ୍ୟା ଯୋଗେ।
ବିବାହେ ପୁତ୍ର କନ୍ୟା ଯୋଗେ, ବିବାହେ ପୁତ୍ର କନ୍ୟା ଯୋଗେ।
କାଲି ଯାଇକି ଛୁଟିକି ବୁଢୀ ଅଛି ଟି?
ହଁ, ଅଛି ନା, ସେଠି ଅଛି, ଅଛି।
ବୁଢୀ ଅଛି?
ହଁ।
ବୁଢୀ ଥବ, ଛୋଟି ଥବ।
ହଁ।
ବୁଢୀ ଆଜ୍ଞା ୟା ମା।
ବୋଉ।
ଛୋଟି ହଉଛି ୟା ସ୍ତ୍ରୀ।
କହୁନ, ପ୍ରଚାର ହଉ ଟିକେ, ଭଲ ହେଇଥିଲା ଧରା ପକଉଛ ଆଉ।
68 ଟଙ୍କା ତୋର ପାରିଶ୍ରମିକ ପ୍ରାପ୍ୟ। 8ଟା ତୋତେ 100 ଟଙ୍କା ଗଣିକି ଦେବି।
ହଁ।
ବୁଢୀକି ଦବୁ 4 ଖଣ୍ଡ,
ହଁ।
ଛୋଟିକି ଦବୁ 4 ଖଣ୍ଡ।
ତାରି ଆଗରେ।
ତାରି ଆଗରେ।
ହଁ।
ଦେଖିବୁ ଯଦି କିଛି ଟ୍ରବୁଲ ନ ଘଟିଲା, ତାହେଲେ କିଛି ମିଛ କହିବା ଦରକାର ନାହିଁ।
ହଁ। ତମ ପେଟରେ କିଏ ଦିଅ ଅଛନ୍ତି କିଏ ପ୍ରଭୁ, ତମେ କେମିତି ଜାଣୁଛ?
ଟ୍ରବୁଲ ଘଟିବ ନା ନାହିଁ?
ଏ ପ୍ରଭୁ, ସେ ମତେ ଆଉ ରଖେଇବ ସେ ସେଇ
ଏଇ। ଶୁଣୁ, ସେମିତି ସ୍ତ୍ରୀ କି ମିଛ କହିଲେ ସ୍ୱାମୀ ତାର କିଛି ପାପ ହୁଏ ନାହିଁ ହୋ।
ହୁଏ ନାହିଁ।
ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଶୁଣିବେ ମନ ଦେଇ ହୋ। ସ୍ତ୍ରୀ କି ମିଛ କହିବୁ?
ହଁ।
କୋଉ ସ୍ତ୍ରୀ କି?
ହଁ।
ନା ଏଇ ପ୍ରକାର ସ୍ତ୍ରୀ କି।
ହଁ ହଁ ହଁ।
ଆଉ କୋଉଠି ମିଛ କହିବୁ?
ପରିହାସରେ ନାରୀ ସଙ୍ଗେ ବିବାହେ ପୁତ୍ର କନ୍ୟା ଯୋଗେ।
ଯୋଉମାନେ ବୈବାହିକ କାର୍ଯ୍ୟରେ ମିଡିଏଟର, ମଧ୍ୟସ୍ଥିତା ସ୍ଥାପନ କରନ୍ତି। ଆଜି ସିନା ତୋ ପୁଅ ଝିଅ ମୋବାଇଲ ଦେଖିକି ସେ ହେଇଗଲାଣି।
ହଁ ହଁ।
ସେତେବେଳେ ମଉସା ଦେଖିଛନ୍ତି ମାଉସୀ କି?
ନାଇଁ।
ଆମ ଗାଁରେ କେତେ ବୁଢା ଲୋକ ଅଛନ୍ତି।
ହଁ।
ସେ କହନ୍ତି, ଭାଇନା, ଆମେ ଦେଖିଲୁ ସେ କଳା ନା ଗୋରା, ବାପା ଯାହା କଲା ସେଇଥିରେ ହେଇଗଲା।
ହଁ, ସେଇ ସେଇ ସେଇ।
ଦାସିଆ।
ଆଜ୍ଞା।
ମିଡିଏଟର ଯଦି କହିଦବ, 5 ମାଣେ ଜମି ଝିଅ ଘର ମଙ୍ଗୁନି, 7 ମାଣେ କହିଦେଲା, ତାକୁ ସେଠି କ୍ଷମା ଦିଆଯାଏ।
ହଁ। ହଁ। ତାରେ ବିବାହେ ପୁତ୍ର କନ୍ୟା ଯୋଗେ।
ପରିହାସରେ ନାରୀ ସଙ୍ଗେ ଆଉ କୋଉଠି ମିଛ କହିବୁ?
ବୃତ୍ତି।
ନା ବୃତ୍ତି ଅର୍ଥେ ପ୍ରାଣ ର ସଙ୍କଟ।